ଆଉ ତୁ ଯଦି ଏସବୁ ଦେଖିପାରିବୁନି ତାହେଲେ।
ନେ ଅମ୍ବିକା। ଆଚ୍ଛା, ତୁ ପିଇସୀମାଙ୍କୁ ସବୁ କଥା କହିଛୁ ନା ନାହିଁ? I mean, Das ହାଉସ୍ରେ ତୁ ଯାହା ସବୁ କରିଛୁ ଆଉ ଶାଲିନୀ ଆଉ ଧନ ବିଷୟରେ ଯାହା ସବୁ କରିଛୁ, ସେସବୁ କହିଛୁ ନା ନାହିଁ?
ମମ୍, ଟ୍ରଷ୍ଟ ମି, ସେ କେବେ ବି ଜାଣିପାରିବେନି ମୁଁ କିଏ, ମୁକ୍ତି ନା Ambika. Never.
I honestly don't think ଆମେ ଆଦିକୁ ବେଶୀ ଦିନ ଧରି ଏକଥା ଲୁଚେଇ ରଖିପାରିବା, ତୁ ମୁକ୍ତି ନା ଅମ୍ବିକା।
What? Mom, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମକୁ କ'ଣ ଲାଗୁଛି ମୁଁ ଆଦିଙ୍କ ସାମ୍ନାରେ ଯାଇକି କନଫେସ୍ କରିଦେବି ଯେ ମୁଁ ଅମ୍ବିକା ନୁହଁ, ମୁଁ ହେଉଛି ମୁକ୍ତି?
I am not so sure about it.
Trust me mom, କିଛି ଗଡ଼ବଡ଼ ହବନି।
ତୁ ଜାଣିଛୁ, ମୁଁ ଆଦି ଆଖିରେ ସବୁବେଳେ ଗୋଟେ କଥା ଦେଖିବାକୁ ପାଉଛି। ସେ କେବଳ ଏଇଆ ଗେସ୍ କରିବାକୁ ଟ୍ରାଏ କରୁଛି ଯେ ତୁ ମୁକ୍ତି ନା Ambika, and I know it. ମୋତେ ତୋ ଆଖିରେ ବି ଦେଖାଯାଉଛି you like him. You have a soft corner for him. ତୁ ତୋ ଇମୋସନରେ ରହି ଭୁଲି ଯାଉଛୁ ଯେ ସେ ତୋ ସହିତ କ'ଣ କ'ଣ କରିଥିଲା। ସେ ତତେ ଧୋକା ଦେଇଥିଲା, ତତେ ଟର୍ଚର କରିଥିଲା, ତତେ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲା। ଏସବୁ ବଦଳରେ ତୋ ମନରେ ତା ପାଇଁ ରାଗ ତ ଅଛି, କିନ୍ତୁ ଘୃଣା ନାହିଁ। Okay, that's your personal choice. ଆଉ ତୁ ଯଦି ଏସବୁ ଦେଖିପାରିବୁନି ତାହେଲେ।
ନେ ଅମ୍ବିକା। ଆଚ୍ଛା, ତୁ ପିଇସୀମାଙ୍କୁ ସବୁ କଥା କହିଛୁ ନା ନାହିଁ? I mean, Das ହାଉସ୍ରେ ତୁ ଯାହା ସବୁ କରିଛୁ ଆଉ ଶାଲିନୀ ଆଉ ଧନ ବିଷୟରେ ଯାହା ସବୁ କରିଛୁ, ସେସବୁ କହିଛୁ ନା ନାହିଁ?
କ'ଣ କରିଛୁ ସବୁ?
ଜାଣିଛ ପିଇସୀମା, ଅମ୍ବିକା ସେଇ ତିନି ଜଣଙ୍କର ବଣ୍ଡିଂ ଭାଙ୍ଗି ଦେଇଛି। I mean, Natasha, ଧନ ଆଉ ଶାଲିନୀର। କାଲି ପର୍ଯ୍ୟନ୍ତ ସେଇ ତିନି ଜଣ ଏକ ହେଇକି ଠିଆ ହେଉଥିଲେ, କିନ୍ତୁ ଅମ୍ବିକା ସେମାନଙ୍କୁ ପରସ୍ପର ବିରୁଦ୍ଧରେ ଠିଆ କରିକି ଆସିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।